Hello, good morning everyone. Welcome to my English classes. ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ଇନଭାଇଟେସନ୍ ଥ୍ରୀର ଦ ପାଇ ଚାର୍ଟ। ଆସ ଆମେ ଦେଖିବା। କୋଶ୍ଚିନ୍ ଦେଇଛି, "The pie chart given below shows the spending of a country." ତାମାନେ the pie chart given a below, ତାମାନେ ଦ ପାଇ ଚାର୍ଟ, ତଳେ ଦିଆଯାଇଥିବା ପାଇ ଚାର୍ଟ ଦର୍ଶାଉଛି, ସୂଚଉଛି, ଦେଖାଉଛି। କ'ଣ ଦେଖାଉଛି? Shows the spending of a country. ଗୋଟିଏ କୌଣସି ଗୋଟିଏ ଦେଶର ଖର୍ଚ୍ଚକୁ ଆମକୁ ପାଇ ଚାର୍ଟ ମାଧ୍ୟମରେ ଦେଖାଉଛି, ଦର୍ଶାଉଛି। କ'ଣ ଦେଖାଉଛି? ଅନ୍ ଭେରିୟସ୍ ସ୍ପୋର୍ଟସ୍ ଆଉଟ୍, ମାନେ କୌଣସି ଖେଳ, ଡିଫରେଣ୍ଟ ଖେଳରେ, ଅଲଗା ଅଲଗା ଖେଳରେ ଖର୍ଚ୍ଚ ଆମକୁ ଶୋ କରୁଛି ଏଇ ପାଇଚାର୍ଟ ମାଧ୍ୟମରେ। ସେ କହୁଛି, of the total amount of 1000 crore, ତାମାନେ 1000 କୋଟି ଟଙ୍କାର ଖେଳ, ବିଭିନ୍ନ ପ୍ରକାର ଖେଳର ଖର୍ଚ୍ଚ ଆମକୁ ଏଠି ପାଇଚାର୍ଟ ମାଧ୍ୟମରେ ପିଲାମାନେ ସୂଚାଉଛି। ସେ କହୁଛି, provided for the purpose for a particular year. ଗୋଟେ ନିର୍ଦ୍ଦିଷ୍ଟ ବର୍ଷର ବାର୍ଷିକ ଖେଳ ପାଇଁ ଆସିଥିବା ଟଙ୍କାର ଡିଫରେଣ୍ଟ ୱେରେ ଖର୍ଚ୍ଚ ହୋଇଛି। ସେଇ ସ୍ପେଣ୍ଡ ହୋଇଥିବା ଖେଳର ପାଇଚାର୍ଟ ମାଧ୍ୟମରେ ଆମକୁ ଶୋ କରୁଛି ପିଲାମାନେ। ସେ କହୁଛି, କ'ଣ କହୁଛି? Write a paragraph in about 70 words using the data in the chart. ତାମାନେ 70 ୱାର୍ଡ଼ ମଧ୍ୟରେ ଗୋଟିଏ ପାରାଗ୍ରାଫ ଲେଖିବ। 70ରୁ 80 ୱାର୍ଡ଼ ହେଲେ ବି କ୍ଷତି ହେବନି, 60 ୱାର୍ଡ଼ ହେଲେ କ୍ଷତି ହେବନି। ତେଣୁ ଦେଖିବ, ଦେଖିବା, ଯାହା ଦେଇଛି ତାକୁ ଦେଖିବ ତ ଲେଖିବା, କିଛି ନାହିଁ। ଆସ, ସେ କହୁଛି 45% ହେଉଛି କ'ଣ? କ୍ରିକେଟ ଖେଳରେ 45%। ତାମାନେ ସେଇ 1000 ସ୍କୋରରୁ, 1000 ସ୍କୋରରୁ 45% ହେଉଛି କ୍ରିକେଟ, 5% ହେଉଛି ବାସ୍କେଟବଲ୍, 15 ହେଉଛି ଫୁଟବଲ୍, 10% ହେଉଛି ଟେନିସ୍ ବଲ୍, 25 ହେଉଛି ହକି ବଲ୍। ଆମେ ୟାକୁ ବାହାର କରିବା। ସେମିତି ଲେଖିଲେ କିଛି ହେବନି। ଆମକୁ ଯଦି ପରସେଣ୍ଟେଜ ବାହାର କଲେ ଆମକୁ ଟିକେ ସୁବିଧା ହେଇଯିବ। କ'ଣ? 45%, ତାମାନେ 45% divided 100 into 1000। ତାମାନେ ଜିରୋ ଜିରୋ କଟିଲା, is equal to 450 crore. ତାପରେ କହୁଛି ବାସ୍କେଟବଲ୍ କେତେ? 5%। ତାମାନେ 5 divide by 100 into 1000। Zero zero କଟିଲା, ଆଉ ରହିଲା 50 କ୍ରୋର୍। ତାପରେ ଏଠି କହୁଛି କ'ଣ? Hockey 25%, 25% divided 100 into 1000। ଏଠି ଜିରୋ ଜିରୋ କଟିଲା, ଏଠି କେତେ ରହିଲା? 250 crore। ସେ ଏଠି ରହିଲା 10, କେତେ ହେଉଛି ଟେନିସ୍ ବଲ୍? ତାମାନେ 10 divided 100 into 1000। Zero zero କଟିଲା, କେତେ ରହିଲା? ଆଉ କେବଳ ରହିଲା 100 କ୍ରୋର୍ ରହିଲା। ଏଠି ସେମିତି 15 divide by 100 into 1000। Zero zero କଟିଲା, କେତେ ରହିଲା ଆଉ? 15 କ୍ରୋର୍। 15 କ'ଣ? ଫୁଟବଲ୍। ତେଣୁ ଆମେ ପାଇଚାର୍ଟ ଶୋ କରୁଛି। ଏଇଭଳି ଗୋଟେ ଚାର୍ଟ ତୁମକୁ ଏକ୍ଜାମରେ ଦେଇଥିବ, ତମେ ତାକୁ ପାରାଗ୍ରାଫ ମାଧ୍ୟମରେ ତମେ ତାକୁ 70 ୱାର୍ଡ଼ ମାଧ୍ୟମରେ ଦର୍ଶେଇବ, ଲେଖିବ। ଲେଖିବାକୁ ତ ପଡ଼ିବ ନା। 5 ମାର୍କ ଯଦି ଠିକ୍ ଲେଖିବ, ଠିକ୍ ବୁଝିକି ଲେଖିବ, 5 ମାର୍କ କେହି ବି କାଟିବେନି। ଆସ ଆମେ ଦେଖିବା, କ'ଣ ଦେଖିବା?
ଲେଖିଲା ବେଳେ the pie chart, the present pie chart ଲେଖିଲେ ଚଳିବ ବା ଖାଲି ପାଇ ଚାର୍ଟ ସୋଜ୍ ବିଲୋ କଟିବ। ପିଲାମାନେ, କୋଶ୍ଚିନ୍ ଯାହା ଦେଇଛି, ଆନ୍ସର୍ ଲେଖିଲା ବେଳେ ସେ କୋଶ୍ଚିନ୍ ଦେଖିକି ତମେ ଦୁଇ ଲାଇନ୍ ଆନ୍ସର୍ ଲେଖିବ। The pie chart shows, pie chart ଦର୍ଶାଉଛି, that a country spends 1000 crore. ତାମାନେ କ'ଣ ଦେଖାଉଛି, କ'ଣ ଦର୍ଶାଉଛି? କୌଣସି ଗୋଟିଏ ଦେଶର 1000 କ୍ରୋର୍, 1000 କୋଟି ଟଙ୍କା ଖର୍ଚ୍ଚ ଦର୍ଶାଉଛି ପିଲାମାନେ। କେଉଁ ଖର୍ଚ୍ଚ, କ'ଣ ପାଇଁ? On various sports provided for the purpose for a particular year. ଗୋଟିଏ ନିର୍ଦ୍ଦିଷ୍ଟ ବର୍ଷ ପାଇଁ ବିଭିନ୍ନ ପ୍ରକାର ବା ଡିଫରେଣ୍ଟ ଖେଳର ଖର୍ଚ୍ଚ ସ୍ପେଣ୍ଡ ଆମକୁ ପାଇଚାର୍ଟ ମାଧ୍ୟମରେ ଶୋ କରୁଛି। କେତେ ଟଙ୍କା? 1000 କୋଟି ଟଙ୍କା। ସେ କହୁଛି, the country spends 45% of total amount of money of the largest amount on cricket. ସେ କହୁଛି, ପାଇଚାର୍ଟ ଲେଖିଲା ବେଳେ ସବୁବେଳେ ମନେ ରଖିବ କେଉଁଟା ଅଧିକ ଖର୍ଚ୍ଚ, କେଉଁଠି କମ୍ ଖର୍ଚ୍ଚ, ତମେ ତାକୁ କମ୍ପେୟାର କରି ଲେଖିବ। ସେ କହୁଛି, the country spends 45%, ତାମାନେ 1000 କ୍ରୋରରୁ, 1000 କୋଟିରୁ 45 ପରସେଣ୍ଟେଜ ଆମେ ବାହାର କରିଛେ। ଲେଖିବା ସେମିତି, କିଛି ପିଲାମାନେ କଷ୍ଟ ନାହିଁ। ସେ କ'ଣ କହୁଛି? The country spends 45% of total amount of money, the largest amount. ତାମାନେ 45% ହେଉଛି କ'ଣ? ସବୁଠାରୁ ଖେଳ ଭିତରେ ହୋଇଥିବା ଅଧିକ ଖର୍ଚ୍ଚ। କେଉଁଥିରେ? On cricket. କ୍ରିକେଟରେ ହେଉଛି ସବୁଠାରୁ ଅଧିକା ଖର୍ଚ୍ଚ ହୋଇଛି 45%, that is 450 crore. ତାମାନେ 450 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେଉଁଥିରେ ପିଲାମାନେ? କ୍ରିକେଟରେ। 1000 କୋଟିରୁ 450 କୋଟି ଟଙ୍କା ଖର୍ଚ୍ଚ ହୋଇଛି କ୍ରିକେଟ, କେବଳ କ୍ରିକେଟରେ। It spends only 5% the least amount. ପିଲାମାନେ, ଲିଷ୍ଟ ମାନେ ହେଉଛି ସବୁଠାରୁ କମ୍ ହୋଇଥିବା ଖର୍ଚ୍ଚ। ତାମାନେ 5% of least amount on basketball. ପିଲାମାନେ, ବାସ୍କେଟବଲରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ସବୁଠାରୁ କମ୍। ତାମାନେ କେତେ ଟଙ୍କା ଖର୍ଚ୍ଚ ହେଇଛି 1000 କୋଟିରୁ ଦେଖିବା ଆମେ, which is 50 crores. ତାମାନେ 50 କୋଟି ଟଙ୍କା ଖର୍ଚ୍ଚ ହେଇଛି କେବଳ ବାସ୍କେଟବଲରେ। ଆଚ୍ଛା, the country spends 25% of money on hockey and 50% on football. ସେ କହୁଛି, ଦ କଣ୍ଟ୍ରି ସ୍ପେଣ୍ଡସ୍, ଗୋଟେ ଦେଶର ଖର୍ଚ୍ଚ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା? ପିଲାମାନେ, ମନେ ରଖିଥାଅ, ସର୍କଲକୁ ବା ପାଇଚାର୍ଟକୁ ସବୁବେଳେ ପାଇଁ ଆମେ 100 ପରସେଣ୍ଟରେ ଡିଭାଇଡ଼େଡ଼ କରିବା। ଆଉ ଯେତେବେଳେ ଲେଖିବା ପାରାଗ୍ରାଫରେ, ମନେ ରଖିଥାଅ, ସବୁବେଳେ ପାଇଁ ପ୍ରେଜେଣ୍ଟ ଟେନ୍ସରେ ଆମେ ତାକୁ ଲେଖିବା। କେବେ ବି ହେଲେ ପାଇଚାର୍ଟକୁ ପାଷ୍ଟ ଟେନ୍ସ ଲେଖିବ ନାହିଁ ନା ଫ୍ୟୁଚର ଟାଇମ୍ ଲେଖିବ ନାହିଁ, କେବଳ ଓନ୍ଲି ଫର୍ ପ୍ରେଜେଣ୍ଟ ଟେନ୍ସରେ ତମେ ଲେଖିବ। ତାମାନେ ସେ ଏଠି କହୁଛି, କ'ଣ କହୁଛି? ଦ କଣ୍ଟ୍ରି ସ୍ପେଣ୍ଡ, ଗୋଟେ ଦେଶର ଖର୍ଚ୍ଚ ହେଲା 25% of money on hockey. ତାହେଲେ ହକି ପ୍ଲେୟାରରେ, ହକି ଖେଳରେ 25%, ମାନେ 1000 କୋଟିରୁ 25% ଖର୍ଚ୍ଚ ହେଲା, and 15% on football. ତାମାନେ 15%, ମାନେ 1000 କୋଟିରୁ କେତେ ଖର୍ଚ୍ଚ ହେଲା? 15% ଖର୍ଚ୍ଚ ହେଲା ଫୁଟବଲ ଖେଳରେ। ତାମାନେ ଦ୍ୟାଟ୍ କେତେ ଟଙ୍କା ଖର୍ଚ୍ଚ ହେଲା? That is 250 crore, 250 ଟଙ୍କା, 250 କୋଟି ଖର୍ଚ୍ଚ ହେଲା। କେଉଁଥିରେ? ଆଣ୍ଡ କେଉଁଥିରେ ଖର୍ଚ୍ଚ ହେଲା? ହକିରେ। ତାମାନେ 25 ପରସେଣ୍ଟର, ତେଣୁ 1000 Crore, 1000 କୋଟିର 25% କେତେ ହେଉଛି? 250, 250 crores, ବୁଝିପାରିଲେ? ତାପରେ ଆଣ୍ଡ 150 କ୍ରୋର୍, ତାମାନେ ସେଇ ହଜାରେ, 1000 କ୍ରୋର୍ର କେତେ ଖର୍ଚ୍ଚ ହେଉଛି? 1000 କ୍ରୋର୍ର 15% ହେଉଛି 115 crore respectable that rest. ତାମାନେ ଆମେ ଦେଖିବା, ଫୁଟବଲ ରହୁଛି ଖର୍ଚ୍ଚ ହେଲା କେତେ? 150 କୋଟି, 150 କୋଟି। ତାପରେ କହୁଛି ରେସ୍ପେକ୍ଟେବୁଲ୍ that rest, ଆମେ ଆଉ ରହିଲା କିଏ? 10%, 10% ରହିଲା। କେଉଁଥିରେ ରହିଲା? Of the total amount is spends on tennis. ତ ଟେନିସ୍ ବଲ୍ ରହିଲା, 10% ରହିଲା। ତାମାନେ କେତେ ରହୁଛି ଦେଖିବା ଆମେ। That is 100 crore କ'ଣ ହେଉଛି? Tennis ball. It is seemed that, ଏଥିରୁ ଦେଖାଗଲା ଯେ ମୋଷ୍ଟ ପ୍ଲେୟାର, ପିଲାମାନେ, most players of the country prefer, ତାମାନେ ପ୍ରାୟ ଖେଳାଳିମାନେ କ'ଣ ଭଲ ପାଆନ୍ତି? କାହାକୁ ଭଲ ପାଆନ୍ତି? Playing cricket. ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା ଯେ କୌଣସି ଗୋଟିଏ ଦେଶର ଖେଳାଳିମାନେ କ୍ରିକେଟ ଖେଳିବାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ବେଶୀ ଡିମାଣ୍ଡ କରୁଛନ୍ତି କ୍ରିକେଟ ଉପରେ। ବଟ୍ ଲିଷ୍ଟ ନମ୍ବର, ଖୁବ୍ କମ୍ ସଂଖ୍ୟକ ପ୍ଲେୟାର ମାନେ, ଲିଷ୍ଟ ମାନେ ପିଲାମାନେ ଖୁବ୍ କମ୍, ତାପରେ କମ୍ ସଂଖ୍ୟକ ଲୋକମାନେ ବା ପ୍ଲେୟାର ମାନେ, of players prefer playing basketball. ତାମାନେ ଖୁବ୍ କମ୍ ସଂଖ୍ୟକ ପ୍ଲେୟାର ମାନେ ଏଇ ବାସ୍କେଟ ବଲ୍କୁ କ'ଣ କରୁଛନ୍ତି? ଭଲ ପାଉଛନ୍ତି। ସେ କହୁଛି, player of the country prefer playing cricket, but least number of player prefer playing basketball. ତାମାନେ it is seem, ଦେଖାଗଲା ଯେ that the demand for cricket, ତେଣୁ କ୍ରିକେଟ ପାଇଁ ବହୁତ ଡିମାଣ୍ଡ ଅଛି, ବେଶୀ ଡିମାଣ୍ଡ ଅଛି, ହାଜ୍ ବିନ୍ ଅନ୍ ଇନକ୍ରିଜ୍। ତାମାନେ ଏହି ପ୍ଲେୟାର ମାନେ କ୍ରିକେଟ ଖେଳିବାକୁ ବେଶୀ ଭଲ ପାଆନ୍ତି, ଡିମାଣ୍ଡ ଅଛି କ୍ରିକେଟ ଉପରେ। ଲାଷ୍ଟରେ ପିଲାମାନେ ଟିକେ କମ୍ପେୟାର କରି ଲେଖିବ, ସବୁଠାରୁ ଯେଉଁଟା କମ୍, ସବୁଠାରୁ ଯେଉଁଟା ଅଧିକ। ତେଣୁ the demand for cricket has been on increase and demand for that basketball has been on decrease. ତାମାନେ ଏଠି ସବୁଠାରୁ ଏଠି ଗୋଟିଏ ଭଲ କଥା ଲେଖିଲା, ସବୁଠୁ କମ୍ପେୟାର କରି ଲେଖିଲା। କ'ଣ ଲେଖିଲା? ଡିମାଣ୍ଡ ହେଉଛି ସବୁଠାରୁ ପ୍ଲେୟାର ମାନେ କ'ଣ କ୍ରିକେଟ ଉପରେ, ଆଉ ସବୁଠାରୁ କମ୍ ପସନ୍ଦ, କମ୍ ଡିମାଣ୍ଡ ହେଉଛି, ଲୋ ହେଉଛି କ'ଣ? ବାସ୍କେଟ ବଲ୍ ପିଲାମାନେ, ବାସ୍କେଟ ବଲ୍। ତେଣୁ କିଛି ନାହିଁ, ଏମିତି ପାଇଚାର୍ଟ ତ ଲେଖିବା। ତେଣୁ ଯେକୌଣସି ପାଇଚାର୍ଟ ଦେଉ, ସବୁ ପାଇଁ ଏଇଟା ନିଜକୁ କମ୍ପେୟାର ଲେଖିବ। ଯାହା ଦେଇଥିବ ତୁମେ ତାକୁ ପାଇଚାର୍ଟ ମାଧ୍ୟମରେ ତାକୁ ପାରାଗ୍ରାଫ ଅନୁସାରେ ତାକୁ ତୁମେ ଲେଖିବ। ଆସ, ଆଗକୁ ବି ମୁଁ ଛାଡ଼ିବି note making, summarizing, the report writing, decision skill, invitation 1 and 2, a question answer discussion କରିବା। ଯାହା ହଉ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାପରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, thank you, Jay Shriram.